ଜର୍ମାନୀର ମେଡେକବର୍ଗ ସହରରେ ଖ୍ରୀଷ୍ଟମାସ ବଜାରରେ ବଡ଼ ଅଘଟଣ। ଦ୍ରୁତଗତିରେ ଆସି ଏକ କାର୍ ବଜାରରେ ଭିଡ଼କୁ ଦଳି ଦେଇଛି। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି, 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। 200 ଆହତଙ୍କ ମଧ୍ୟରେ 7 ଜଣ ଭାରତୀୟ ଅଛନ୍ତି। 3 ଜଣ ଆହତ ଭାରତୀୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଭାରତୀୟ ଦୂତାବାସ ଆହତ ଭାରତୀୟଙ୍କ ସହିତ ଯୋଗାଯୋଗରେ ଅଛି। ଏହା ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଖ୍ରୀଷ୍ଟମାସ ବଜାରରେ ଆକ୍ରମଣକୁ ନିନ୍ଦା କରାଯାଉଛି। ଅନ୍ୟପଟେ କାର୍ ମଡ଼ାଇଥିବା ଦୁର୍ବୃତ୍ତ ସାଉଦି ଆରବର ଜଣେ ଡାକ୍ତର ବୋଲି ଜର୍ମାନୀ ପୋଲିସ ସ୍ପଷ୍ଟ କରୁଛି। ମେଗେଟବର୍ଗର ଖ୍ରୀଷ୍ଟମାସ ବଜାରରେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ତାଙ୍କୁ କାବୁ କରିଛି ପୋଲିସ। ତେବେ ଏହି ଆକ୍ରମଣ ପଛର କାରଣ ଅସ୍ପଷ୍ଟ ଥିବାବେଳେ ଆତଙ୍କବାଦୀ ଲିଙ୍କକୁ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। ଗିରଫ ଅଭିଯୁକ୍ତଙ୍କର ନାଁ ହେଉଛି ତାଲିବ ଏ। ସେ ମନୋଚିକିତ୍ସକ ଭାବରେ ଜର୍ମାନୀରେ କାର୍ଯ୍ୟରତ।